ପଞ୍ଚାୟତ ନିର୍ବାଚନରେ କିଏ ଘଟାଉଛି ହିଂସାକାଣ୍ଡ? ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ଡକାଇ ବୈଠକ କଲେ ନିର୍ବାଚନ କମିଶନ। ହିଂସାକାରୀଙ୍କୁ ଚେତାବନୀ ଦେଲେ ଡିଜି। ଏପଟେ ପରସ୍ପର ଉପରକୁ ଦୋଷ ଠେଲିଲେ ରାଜନୈତିକ ଦଳ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ବୁଥ୍ ରିଗିଂର ସାଂଘାତିକ ଚିତ୍ର। ଖୁଲ୍ଲମଖୁଲ୍ଲା ଚାଲିଛି ବୋଗସ ଭୋଟିଂ। 25ଟି ବୁଥରେ ସାନି ମତଦାନ ପାଇଁ ପ୍ରସ୍ତାବ, ତର୍ଜମା କରୁଛନ୍ତି ନିର୍ବାଚନ କମିଶନ। ବିବାଦ ଭିତରେ କାଲି କୋଟିଆରେ ପଡ଼ିବ ଭୋଟ। ପଡ଼ୋଶୀ ରାଜ୍ୟର ହସ୍ତକ୍ଷେପ ଆଶଙ୍କାରେ ଆନ୍ଧ୍ର ସୀମାକୁ ସିଲ୍ କଲା ପୋଲିସ। ବ୍ୟାପକ ଫୋର୍ସ ମୁତୟନ। କୋଟିଆରେ ପହଞ୍ଚିଲେ ପୋଲିଂ ପାର୍ଟି। ହିଂସା ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପରେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 186 ଜିଲ୍ଲା ପରିଷଦ ଜୋନ୍ରେ 20,436 ବୁଥରେ ହେବ ମତଦାନ। ବଡ଼ ବଡ଼ ନେତା ଦେବେ ପଞ୍ଚାୟତ ପରୀକ୍ଷା। ଭୋଟ ପାଇଁ ଚାଲିଛି ଟଙ୍କା ବଣ୍ଟା। ମଦ ଓ ଟଙ୍କା ବାଣ୍ଟି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରୟାସ। ଗିରଫ ହେଲେ ଟାଙ୍ଗୀ ଚାନ୍ଦପୁର ଥାନା ମୟୂରଖାଲିଆ ପଞ୍ଚାୟତର 3 ଜଣ ପ୍ରାର୍ଥୀ। ସେପଟେ ଝାରସୁଗୁଡ଼ାରେ ଟଙ୍କା ବାଣ୍ଟି ଫେରିବା ବେଳେ ଯୁବକଙ୍କୁ ପୋଲିସର ଜିମା ଦେଲେ ଲୋକେ। ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ନେଇ ଓଇଆରସିରେ ଚାଲିଛି ଶୁଣାଣି। ସମସ୍ତଙ୍କ ନଜର କାହା ଉପରେ ବଢ଼ିବ ଆର୍ଥିକ ବୋଝ। ପୁଣି ଜନତା ସହିବେ କି କ୍ଷତି? ସୌମ୍ୟରଞ୍ଜନ କହିଲେ, ଭିତ୍ତିଭୂମି ଉନ୍ନତି ପାଇଁ 10 ବର୍ଷରେ ଖର୍ଚ୍ଚ ହେଲା 20,000 କୋଟି, କାହିଁକି ମିଳିଲାନି ଫଳ?